ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଆମର କ'ଣ ଇପି ବନାଉଛି। ଇପି ବନେଇକି ଡ୍ୟୁଟିକି ଯିବା। ଇପି ବନେଇକି ଖାଇଦେବା, ତାପରେ ଡ୍ୟୁଟିକି ଯିବା। ଆଉ ଏବେ ପିଆଜ, ଗାଜର, ଟମାଟୋ, ଏଟା ଟମାଟୋ, ଧନିଆ ପତ୍ର। 2 ମିନିଟ୍ରେ ତ ଇଏ ହେଇଯିବ କହୁଛନ୍ତି। 2 ମିନିଟ୍ରେ କ'ଣ 2 ମିନିଟ୍ରେ ହେଉଛି? ଦେଖା, ସେ ଆଡ଼ଭର୍ଟାଇଜମେଣ୍ଟଟା ମିଛ। 2 ମିନିଟ୍ରେ ହେଉନି, ଟାଇମ୍ ଲାଗୁଛି, 5 ମିନିଟ୍ ଲାଗିବ। ହଉ, ଏବେ ବନେଇଦେବା। ଆପଣମାନେ ତ ଏବେ ବନାଉଛନ୍ତି, କ'ଣ ଦେଖେଇବି? ଖାଇଦେଇକି ପଳେଇବା। ହେଲା ଇପି, ଏବେ ଚାଲିବା କର୍ମକ୍ଷେତ୍ରକୁ। ଆଉ ଗୋଟେ ଜିନିଷ, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପକାଇବାକୁ ଚାହୁଁଛନ୍ତି, ଛୋଟ ଛୁଆମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରେ, ସେମାନଙ୍କ ପାଇଁ ଫର୍ମ ଆସିଛି। ତ 16 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଫର୍ମ ଆବେଦନ କରନ୍ତୁ। ବୟସଟା ହେଉଛି 6 ବର୍ଷ ହେଇଥିବ। 6ରୁ 8 ବର୍ଷ ଭିତରେ ହେଇଥିଲେ ହିଁ ହେବ, ନହେଲେ ହେବନି। ପିଲାକୁ 6 ବର୍ଷ ହେଇଥିବା ଦରକାର ଅଛି କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ। ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ବାହାରିଛି। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ପକାଇ ପାରନ୍ତି। 4 ତାରିଖରୁ ମାନେ ଫର୍ମ ଆସିଯାଇଛି। ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 4। ପୁରା ମାସେ ଆପଣଙ୍କ ପାଇଁ ସମୟ ଅଛି। ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ, କାହିଁକିନା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଜାଣିଛନ୍ତି, କେତେବେଳେ ଫର୍ମ ସ୍ଲୋ ହେଇଯିବ, ପକାଇବାକୁ ଅସୁବିଧା ହେବ। ଆପଣମାନେ ପକାଇ ନିଅନ୍ତୁ। ଆଉ ବୟସର ସୀମା ଅଛି 21ରୁ 35 ବର୍ଷ ପର୍ଯ୍ୟନ୍ତ। ଏବେ ସମସ୍ତେ ପକାଇ ପାରିବେ। ମାନେ ଆଗରୁ 25 ବର୍ଷ ଦେଉଥିଲା, 32 ବର୍ଷ ପର୍ଯ୍ୟନ୍ତ ଦେଉଥିଲା, ଯଦି ଯେଉଁମାନେ SEBC candidate ଥିବେ। ଜେନେରାଲ କ୍ୟାଣ୍ଡିଡେଟ୍ ତ ଏଇ 25 ବର୍ଷ ପର୍ଯ୍ୟନ୍ତ ଥିଲା, ଏବେ 35 ବର୍ଷ ପର୍ଯ୍ୟନ୍ତ ହେଇଯାଇଛି। ଆପଣମାନେ ପକାଇ ପାରିବେ। ଆଉ ବାକି ରହିଲା ହେଉଛି ଏକ୍ଜାମ୍ ଫି। ଏକ୍ଜାମ୍ ଫି ହେଉଛି 200 ଟଙ୍କା। କେବଳ SC, ST ଆଉ PWD କ୍ୟାଣ୍ଡିଡେଟ୍ଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ ହେଉଛି 200 ଟଙ୍କା। ଆପଣମାନେ ଶୀଘ୍ର ଶୀଘ୍ର ପକାଇ ନିଅନ୍ତୁ। କେତେ କେତେ ବଡ଼ ବଡ଼ ଭଣ୍ଡା ଆସିଛି, ଗୋଟାକ 5 କିଲୋ ପରେ ହେବ। ଏସବୁ ଏଥିରେ ଗୋଟେ ରୋଷେଇ ହେବ ଆଜି। ଏଥିରେ ଆହୁରି ବହୁତ ସାରା ଭଣ୍ଡା ଅଛି, ଆସିଛି ଫୁଲବାଣୀରୁ। ଗୋଟେ ହେଇଛି।
ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇକି ଗୋଳେଇ ଦେଲେ ଆଉ ଆ ଦେହରେ ତାକୁ ବୁଡ଼େଇ ବୁଡ଼େଇ ସେକିଦବ।
ଆଜି ଆମର ହବ ପଣସ କଠା ଡାଲମା ଆଉ ଭାତ। ସ୍ପେଶାଲ ଲୋକ ଆଜି ବନଉଛନ୍ତି। ନର୍ମାଲି ପଣସ କଠା କଟା ହେଇକି ସିଝା ହେଇଯାଇଛି। ଏଇଟା ଆସିଛି ଫୁଲବାଣୀରୁ, ଫୁଲବାଣୀ ପଣସ। ଚାଉଳ ବଟା ହେଇକି ରଖାଯାଇଛି, ମସଲା ବି ଛେଚା ହେଇଯାଇଛି, ଡାଲମା ଫୁଟା ହେବ ବୋଲି। ଭାତ ତ ହେଇକି ରେଡ଼ି। ଆଉ ଆଜି ହେବ ଗୋଟେ ସ୍ପେଶାଲ ରୋଷେଇ, ପଣସ କ'ଣ? ପଣସ।
ପଣସ ଭଜା।
ପଣସ ଭଜା ଆଉ ଘାଣ୍ଟ ତରକାରୀ। ସେଟା ଘାଣ୍ଟ ତରକାରୀ ନା ଡାଲମା କଣ ହେଇଛି?
ଘାଣ୍ଟ ତରକାରୀ।
ଓହୋ, ଆଉ ଯାହା ହବ ଆଉ ଖିଆ ହବ ଆଜି। ଆଉ ଏଇଟା ହେଇଛି ଗୋଟେ ଧନିଆ ଚଟଣି। ଗାଁରେ କିନ୍ତୁ ଆକୁ ଚଟୁଆଣି ବଟା କୁହନ୍ତି। ହେଲେ ଖାଇବା ପାଇଁ ଆଜିର ସ୍ପେଶାଲ ଖାଇବା। ଆଜିର ସ୍ପେଶାଲ ପଣସ କଠା।
ଆଉ ଗୋଟେ ମିକ୍ସ ତରକାରୀ। ମିକ୍ସ ତରକାରୀ। ଆଉ ଗୋଟେ ଜିନିଷ ହେଉଛି ଧନିଆ ଚଟଣି। ସରିଗଲାଣି, ସମସ୍ତେ ଖାଇ ସାରିଲେଣି। ଧନିଆ ଚଟଣି। ଆଜିର ଖାଇବା ରେଡ଼ି।